ଜୟ ଶ୍ରୀରାମ। କଥାରେ କଥାରେ ଲୋକ କହନ୍ତି, ଭଗବାନ ତ ଗଧପାଦ ଧରିଥିଲେ ନିଜେ କୃଷ୍ଣ, ଆଉ ତୁମେ କାହିଁକି ମୁଣ୍ଡ ନୁଆଇବ ନାହିଁ? ତା ଭିତରେ ଗୋଟେ ତତ୍ତ୍ୱ କ'ଣ ରହିଗଲା, ଲୋକ ସେଇଟାକୁ ଟିକେ ଆଭଏଡ଼ କରି ପଳାନ୍ତି। ଯେଉଁ ଗଧ ବୋବେଇଲେ ଜରାସଣ୍ଢ ଜାଣିପାରିବ ତା ଶତ୍ରୁ ଆସିଛନ୍ତି ବୋଲି, ଭଗବାନ ତାକୁ ବୁଝେଇଲେ। ଏମିତିକି ପଞ୍ଚଜନ୍ୟ ଶଙ୍ଖ ବଜେଇଲା ପରେ ବି ଗଧ କହିଲେ, ତୁ କେତେ ସମୟ ବଜେଇବୁ ଶଙ୍ଖ, ମୁଁ କିନ୍ତୁ କଣ୍ଟିନ୍ୟୁ ବୋବେଇ ଚାଲିବି। ତ ତା ଭିତରେ ଭଗବାନ କହିଲେ, ତୁ କ'ଣ ଚାହୁଁଛୁ? ନା, ତମେ ମୋ ଗୋଡ଼ ଧରିଦିଅ, ଗୋଡ଼ ସ୍ପର୍ଶ କରିଦିଅ, ମୁଁ ବୋବେଇବିନି। କିନ୍ତୁ ପ୍ରକୃତ ତା ଭିତରେ କଥାଟା କ'ଣ ଅଛି ଲୋକ ବୁଝନ୍ତି ନାହିଁ। ତା ଭିତରେ କଥାଟା ଅଛି ଯେ ଭଗବାନ ଯେଉଁ ଗଧର ପାଦ ଧୋଇଲେ, ସିଏ ଜଣେ ଅଭିଶପ୍ତ ହୋଇଥିବା ଅପ୍ସରୀ, ତାକୁ ମୁକ୍ତି କରିବା ପାଇଁ ଭଗବାନଙ୍କର ଇଏ ଗୋଟେ ଲୀଳା। କିନ୍ତୁ ସେଟାକୁ ଲୋକ ନ ବୁଝିକି କ'ଣ ନା ଭଗବାନ ଗଧପାଦ ଧରିଥିଲେ। କିରେ, ଗଧପାଦ ଯାହା ଧରିଥିଲେ ସେ ଗଧପାଦ ତାରି ସିଏ ଗୋଟେ ଲୀଳାର ପାଠ। ତେଣୁ ବୃହତ ସ୍ୱାର୍ଥ ପାଇଁ ଯେଉଁଠି ସମାଜର କଲ୍ୟାଣ ହେଉଛି, ସେଠି ଆମେ ମୁଣ୍ଡ ନୁଆଇଁ ଦେଲେ ଆମର କିଛି କ୍ଷତି ହେବ ନାହିଁ। ଇଏ ହେଉଛି ବୃହତ୍ତର ସ୍ୱାର୍ଥ ପାଇଁ ତ୍ୟାଗ। ଜୟ ସୀତାରାମ।